ଆପଣମାନେ ଦେଖିପାରୁଥିବେ ଗଜପତିର ପ୍ରିଭିୟସ ଭିଡିଓ ସବୁ, ଏତେ ସୁନ୍ଦର ନ୍ୟାଚୁରାଲ ବ୍ୟୁଟି ଅଛି। ସତରେ ବହୁତ ଦୁଃଖ ଲାଗୁଛି କି ଗୋଟେ ଡିଷ୍ଟ୍ରିକ୍ଟରେ ଏତେ ୱେଲ୍ଥ, ଏତେ ନ୍ୟାଚୁରାଲ ୱେଲ୍ଥ ଥାଇକି ତାର ପ୍ରପର ୟୁଟିଲାଇଜେସନ ହେଇପାରୁନି, ତାର ପ୍ରଚାର ପ୍ରସାର ହେଇପାରୁନି, ତାକୁ ଯିବା ପାଇଁ ପ୍ରପର ରୋଡ ନାହିଁ। ମାନେ ଦେଖନ୍ତୁ, ଏଇଟା ଯୋଉ ହେଲା ରୋଡରୁ ଆସିବା ପାଇଁ ଯଦି ମାତ୍ର ଟଙ୍କା 10 ଲକ୍ଷ 20 ଲକ୍ଷର ବି ଯଦି ବଜେଟ ରଖାଯାଏ ନା, ଆରାମସେ ଗୋଟେ ଛୋଟ ରୋଡ ହେଇପାରିବ, ଲୋକ ଆସିପାରିବେ। କିନ୍ତୁ ଏସବୁ ଛୋଟ ଛୋଟ ଜିନିଷକୁ ଧ୍ୟାନ ଦିଆଯାଏ ନାହିଁ। କମ ସେ କମ ରୋଡ ତ, ଏଠି ଯୋଉ ରୋଡ ହଉଛି ସେ ରୋଡ 5 ବର୍ଷ ହିଁ ମାନେ କଟୁନି। ଏଠି ନେତାମାନେ ଏତେ କରପ୍ଟେଡ ଅଛନ୍ତି, ଏଠି ପଲିଟିସିଆନ ମାନେ ହେଲା ବା IAS OAS ଅଫିସର ମାନେ ହେଲା, ଏତେ କରପ୍ଟେଡ ଅଛନ୍ତି। ତ ନିଶ୍ଚୟ ଆପଣ ଭିଡିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ତାଙ୍କ ପର୍ଯ୍ୟନ୍ତ ମେସେଜ ଯାଉ। ଆଉ କମ ସେ କମ ଟୁରିଜିମ ଡିପାର୍ଟମେଣ୍ଟକୁ ଆପଣ ମାନେ ନିଶ୍ଚୟ ସେୟାର କରନ୍ତୁ। ତାଙ୍କର ଲକ୍ଷ୍ୟ ଟିକେ, ତାଙ୍କର ଆଖି ଟିକେ ଗଜପତି ଡିଷ୍ଟ୍ରିକ୍ଟ ଉପରେ ପଡାଉ। ଗଜପତି ଡିଷ୍ଟ୍ରିକ୍ଟର ଯେତେ ଗୁଡ଼ିଏ ରିନୋନ୍ଡ ହେଇପାରିନି ଜାଗା ଗୁରା, ତାକୁ ଟିକେ ରିନୋନ୍ଡ କରନ୍ତୁ, ଯାହାଦ୍ୱାରା ଟୁରିଷ୍ଟ ମାନଙ୍କର ଆଗମନ ମଧ୍ୟ ବଢିବ ଗଜପତି, ଯାହାଦ୍ୱାରା ଡାଇରେକ୍ଟ ଆଉ ଇନଡାଇରେକ୍ଟ ଇନକମ ମଧ୍ୟ ବଢିବ ଆଉ ଓଡ଼ିଶା ଟୁରିଜିମର ପ୍ରଚାର ପ୍ରସାର ମଧ୍ୟ ବଢିବ।